ବକେୟା ମାତ୍ର 2000 ଟଙ୍କା ଦେଉନଥିବାରୁ ଶ୍ରମିକ ଭାବେ କାମ କରୁଥିବା ଜଣେ ଯୁବକ ଗାଁ ଦାଣ୍ଡରେ ଜଣେ ଠିକାଦାରଙ୍କୁ ଛୁରୀରେ ଆକ୍ରମଣ କରି ଅତି ନିର୍ମମ ଭାବେ ହତ୍ୟା କରିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡ଼ା ଗ୍ରାମରେ ଏହି ବୀଭତ୍ସ ହତ୍ୟା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ 19 ବର୍ଷୀୟ ରାଧାକୃଷ୍ଣ ସାହୁଙ୍କୁ ଗିରଫ କରିବା ସହ ରକ୍ତଭିଜା ଛୁରୀକୁ ଜବତ କରିଛି। ମୃତ ଠିକାଦାର ଟୁକୁନା ଛଟାଇଙ୍କ ବାପା ଜୟରାମ ଛଟାଇଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 38121ରେ ଏକ ମାମଲା ରୁଜୁ କରି ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାଟପଡ଼ା ଗ୍ରାମର ଟୁକୁନା ଜଣେ ଶ୍ରମିକ ଠିକାଦାର। ସ୍ଥାନୀୟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଶ୍ରମିକ ପଠାଇ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଶ୍ରମିକ ଭାବେ ଆନ୍ଧ୍ର ଯାଇ କାମ କରିଥିଲେ, ହେଲେ ଗ୍ରାମକୁ ଫେରିବା ପରେ ରାଧାକୃଷ୍ଣଙ୍କ 2000 ଟଙ୍କା ପ୍ରାପ୍ୟ ପାଇବାକୁ ଥିଲା। ଅଭିଯୁକ୍ତ ଜଣକ ବାରମ୍ବାର ବକେୟା ଟଙ୍କା ମାଗି ମାଗି ନିରାଶ ହୋଇଥିଲେ। ଗତକାଲି ସକାଳୁ ଠିକାଦାର ଟୁକୁନା ଶ୍ରମିକ ଯୋଗାଡ଼ ପାଇଁ ଗୋବିନ୍ଦପୁର ଆସିଥିଲେ। ଏହି ସୂଚନା ପାଇ ଅଭିଯୁକ୍ତ ରାଧାକୃଷ୍ଣ ଏ ବରିଡ଼ା ଗ୍ରାମର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଯୋଜନା ମୁତାବକ ଅପେକ୍ଷା କରିଥିଲା। ଟୁକୁନା ସେହି ରାସ୍ତା ଦେଇ ଯିବା ସମୟରେ ତାଙ୍କୁ ଅଟକାଇ ବକେୟା ଟଙ୍କା ମାଗିଥିଲା। ହେଲେ ଟଙ୍କା ପରେ ଦେବି କହିଥିବାରୁ ହଠାତ୍ ଲୁଚାଇ ରଖିଥିବା ଛୁରୀ ବାହାର କରି ରାଧାକୃଷ୍ଣ ତାଙ୍କୁ ଆକ୍ରମଣ କରିଥିଲା। ପ୍ରାଣ ବିକଳରେ ଟୁକୁନା ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ତାଙ୍କୁ ରାଧାକୃଷ୍ଣ ବାରମ୍ବାର ଆକ୍ରମଣ କରି ଗାଁ ଦାଣ୍ଡରେ ଗ୍ରାମର ସମସ୍ତଙ୍କ ସାମ୍ନାରେ ଆତଙ୍କ ଖେଳାଇ ଦେଇଥିଲା। ଏପରିକି କିଛି ସମୟ ପରେ ଅଭିଯୁକ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଟୁକୁନାଙ୍କ ପାଖରେ ବସି ଛୁରୀରେ ଅନ୍ତବୁଜୁଳା ବାହାର କରି ରାସ୍ତାରେ ଫିଙ୍ଗି ହତ୍ୟା କରିଥିଲା। ଖବର ପାଇ ବାଲିଛାଇ ଫାଣ୍ଡି ଅଧିକାରୀ ଉମାଚରଣ ପ୍ରହରାଜ, କବି ସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ, ଏସ୍ଆର୍ ଶଙ୍କର ରାଓ ପହଞ୍ଚି ଅଭିଯୁକ୍ତ ରାଧାକୃଷ୍ଣଙ୍କୁ ଗିରଫ କରିଥିଲା।